ଲକଡାଉନର ଇଫେକ୍ଟ ସହ ୟୁଟ୍ୟୁବର କମାଲରେ ମାଲାମାଲ ହୋଇଯାଇଥିଲେ ଲୁଟେରା। ହାତରେ ଖେଳନା ବନ୍ଧୁକ ଧରି ୱାନ୍ ମ୍ୟାନ୍ ଆର୍ମି ଭାବେ ରଚିଥିଲା ଲୁଟ୍ର ବ୍ଲୁ ପ୍ରିଣ୍ଟ। ୟୁଟ୍ୟୁବ ମାଧ୍ୟମରେ ଶିଖିଥିଲା ଲୁଟ୍ର ତରିକା। ଯେଉଁ ବ୍ୟାଙ୍କରୁ ଲୋନ୍ କରିଥିଲା, ସେଇ ବ୍ୟାଙ୍କରେ କଳାକନା ବୁଲେଇ ନିଜ ସିବିଲ୍ ସ୍କୋର ଠିକ୍ କରିବାକୁ ଷଡ଼ଯନ୍ତ୍ର କରିଥିଲା ଆଉ ସଫଳ ବି ହୋଇଗଲା। ହେଲେ ପୋଲିସ ଆଖିରୁ ବେଶୀ ଦିନ ଖସିକି ରହିପାରିଲାନି ଏହି ଅପରାଧୀ। ଯେଉଁଠୁ ଲୁଟ୍ କରିଥିଲା, ସେଇଠୁ ଋଣ ନେଇ ସେଇ ଲୁଟ୍ ଟଙ୍କାରେ ଋଣ ମଧ୍ୟ ସୁଝି ଦେଇଥିଲା ଏହି ସ୍ମାର୍ଟ ଲୁଟେରା। ଲୁଟେରାର ନାଁ ହେଉଛି ସୌମ୍ୟରଞ୍ଜନ ଜେନା। ଏକାଥରକେ ଦୁଇ ଦୁଇଟି ବ୍ୟାଙ୍କରୁ 12 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିନେଇଥିଲା ସୌମ୍ୟରଞ୍ଜନ, ଯାହାକି ଆଜି ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ଲୁଟ୍ ଓ ଅଭିଯୁକ୍ତଙ୍କ ସମ୍ପର୍କରେ ସବିଶେଷ ବିବରଣୀ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଗଲା ସେପ୍ଟେମ୍ବର 7 ଆଉ 28 ଦୁଇ ଦିନରେ ଭୁବନେଶ୍ୱର ସହରରେ ଦୁଇଟି ବ୍ୟାଙ୍କରେ ଦୁଇଟି ରାହାଜାନୀ ଘଟଣା ଘଟିଥିଲା। ଉଭୟ ଘଟଣାରେ ସହରତଳି ଅଞ୍ଚଳରେ ଥିବା ବ୍ୟାଙ୍କ ଉପରେ ଆକ୍ରମଣ ହେଇଥିଲା, ଟାର୍ଗେଟ୍ କରାଯାଇଥିଲା। ଅପରାହ୍ନରେ ପ୍ରଥମଟା 3:30ରୁ 3:45 ଭିତରେ, ଦ୍ୱିତୀୟଟା ଦିନ 2:10 ପରେ। ଏବଂ ଉଭୟ ଘଟଣାରେ ଜଣେ ମାତ୍ର ଅପରାଧୀ ଥିଲେ। ସେ କଳା ପୋଷାକ, କଳା ହେଲମେଟ୍ ବ୍ୟବହାର କରିଥିଲେ, ଗ୍ଲୋଭ୍ସ ପିନ୍ଧିଥିଲେ ଆଉ ମାସ୍କ ପିନ୍ଧିଥିଲେ। ଉଭୟରେ ଆମେ ଦେଖିଲୁ ଯେ ଗୋଟିଏ ସମାନ ମୋଟରସାଇକେଲ ବ୍ୟବହାର ହେଇଛି, ସେଇଟା ନମ୍ବର ବିହୀନ ଗୋଟେ ବ୍ଲୁ ମେଟାଲିକ୍ ହୋଣ୍ଡା ଆକ୍ଟିଭା। ଏବଂ ଉଭୟ ଘଟଣାରେ ଗୋଟେ ଏୟାରଗନ୍ ବ୍ୟବହାର ହେଇଥିଲା ଏବଂ ଦ୍ୱିତୀୟ ଘଟଣାରେ ଆଉ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ଆମେ ଦେଖିଲୁ। ତେଣୁ ଏଇ ପିଲାଟି ଓଡ଼ିଆରେ କଥାବାର୍ତ୍ତା କରୁଥିଲା ଏବଂ ଏକା ଥିଲା। ସାଧାରଣତଃ ଏ ପ୍ରକାର ପେସାଦାର ଅପରାଧୀମାନେ ମିଳିମିଶି ଅପରାଧ କରନ୍ତି, କିନ୍ତୁ ଏଇଟା ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ସେମିତି କିଛି ବେଶୀ ସୁରାକ ନଥିଲା। ଏଇ ଯେଉଁ ଅପରାଧୀ ଟୁଲୁ ଉର୍ଫ ସୌମ୍ୟରଞ୍ଜନ ଜେନା, ତା ବୟସ 25 ବର୍ଷ, ତା ଘର ଟାଙ୍ଗିବନ୍ତ ଗାଁରେ। ସେ କମର୍ସରେ +2 ପାସ୍ କରିଥିଲା ଏବଂ ପରେ ଗୋଟେ ଜେନା ନ୍ୟୁ ଷ୍ଟାଇଲ୍ ବୋଲି ଗୋଟେ ଦୋକାନ କରିଥିଲା, ଯେଉଁଠି ସେ ଲୁଗାପଟା ଆଉ ଜୋତା ବିକ୍ରି କରୁଥିଲା। କୌତୂହଳର ବିଷୟ ହେଲା ଯେ ଯେଉଁ ଦୁଇ ବ୍ୟାଙ୍କରେ ସେ ରାହାଜାନୀ କରିଛି, ଉଭୟ ବ୍ୟାଙ୍କରେ ତାର ବ୍ୟାଙ୍କ ଆକାଉଣ୍ଟ ଥିଲା ଏବଂ ଉଭୟ ବ୍ୟାଙ୍କରେ ସେ ଲୋନ୍ ବି ନେଇଥିଲା। ତେଣୁ ସେ ବ୍ୟାଙ୍କର ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଅତ୍ୟନ୍ତ ଅଭ୍ୟସ୍ତ ଥିଲା, ଯେଉଁଥିପାଇଁ ଆମେ ଭାବୁଛୁ ସେ ସେଇ ଦୁଇଟାକୁ ଟାର୍ଗେଟ୍ କରିଥିଲା। ଉଭୟ ବ୍ୟାଙ୍କରୁ ମିଶିକିରି 19 ଲକ୍ଷ ଟଙ୍କା ସେ ନେଇଥିଲା, ଲୋନ୍ ନେଇଥିଲା ଏବଂ ମାତ୍ର 6 ଲକ୍ଷ ଟଙ୍କା ଶୁଝି ପାରିଥିଲା। ଲୋନ୍ ଗୁଡ଼ାଏ ହେଇଯାଇଥିଲା ଏବଂ ତାର ମୋଟରସାଇକେଲର ଲୋନ୍ ଥିଲା, ବ୍ୟାଙ୍କର ଲୋନ୍ ଥିଲା, ମନ୍ଥଲି ଇନଷ୍ଟଲମେଣ୍ଟ ଦେବା ଆଉ ତା କାପାସିଟି ଭିତରେ ନଥିଲା। ତେଣୁ ହଠାତ୍ ତା ମନକୁ ଜୁଟିଲା, କାରଣ ସେ ଯେଉଁ ପଇସା ନେଇଛି, ପ୍ରଥମ ଯେଉଁ ପଇସା ତକ ଚୋରି କରିଛି, ଆମେ ଦେଖିଲୁ ଯେ ସେ ପଇସା ପ୍ରଥମେ ସେ ବ୍ୟାଙ୍କ ଲୋନ୍ ସୁଝିଛି। ଅର୍ଥାତ୍ ଯେଉଁ ବ୍ୟାଙ୍କରେ ସେ ଲୋନ୍ କରିଛି, ସେଇ ବ୍ୟାଙ୍କରୁ ଲୁଟ୍ କରି ସେଇ ବ୍ୟାଙ୍କକୁ ଲୋନ୍ ସୁଝିଛି।
ଭୁବନେଶ୍ୱର ନନ୍ଦନ ବିହାର ବରିମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଲୁଟ୍ ଘଟଣାରେ ମାଷ୍ଟରମାଇଣ୍ଡ 25 ବର୍ଷୀୟ ସୌମ୍ୟରଞ୍ଜନ ଜେନାକୁ ଏବେ ପୋଲିସ ଜାଲରେ। ସୌମ୍ୟରଞ୍ଜନଙ୍କ ଠାରୁ ପୋଲିସ 10 ଲକ୍ଷ ଟଙ୍କା ଜବତ କରିଛି। ବ୍ୟାଙ୍କ ଲୁଟ୍ର ମାଷ୍ଟରମାଇଣ୍ଡ ସୌମ୍ୟରଞ୍ଜନକୁ ଗିରଫ କରିବା ସହ ଲୁଟ୍ରେ ବ୍ୟବହୃତ ଗାଡ଼ି ଓ ବନ୍ଧୁକ ଜବତ କରିଛି ପୋଲିସ। ସୌମ୍ୟରଞ୍ଜନର ଘର ବରିମୁଣ୍ଡା ଟାଙ୍ଗିବନ୍ତରେ ବୋଲି ଜଣାପଡ଼ିଛି। ଗତ 29 ତାରିଖରେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଟଙ୍କା ଲୁଟି ନେଇଥିଲା ଲୁଟେରା। ପରିସ୍ଥିତିର ବାଧ୍ୟବାଧକତା ହେଲେ ବି ଅପରାଧ ଯେ ଅପରାଧ, ତାକୁ ଏଡ଼ାଇ ହୋଇପାରିବ ନାହିଁ।
ଲକଡାଉନ୍ ପୂର୍ବରୁ ତାର ଆମେ ଯାହା ଦେଖୁଛୁ, ତାର ମାସିକ କିଣାବିକା ପାଖାପାଖି 9-10 ଲକ୍ଷ ଟଙ୍କାର ହେଉଥିଲା। କିନ୍ତୁ ଲକଡାଉନ୍ ପରେ ତାକୁ ଋଣ ବୋଝ ତାକୁ ମାଡ଼ି ବସିଲା, ତା ବ୍ୟବସାୟ ଚାଲିଲା ନାହିଁ। ତେଣୁ ସେ ୟୁଟ୍ୟୁବରୁ ଦେଖିବାକୁ ଆରମ୍ଭ କଲା ଯେ ବ୍ୟାଙ୍କ ଡକାୟତି କେମିତି କରାଯାଏ, ରବରି କେମିତି କରାଯାଏ। ଏବଂ ଏଇସବୁ ଦେଖିଲା ପରେ ସେ ଯୋଜନା କଲା ଯେ ମୁଁ ଡକାୟତି କରିବି। ଗୋଟେ ଏୟାରଗନ୍ କିଣିଲା ଏବଂ ଏ ପ୍ରକାର ଦୁଇଟି କାଣ୍ଡ କଲା। ଆଗରୁ ସେ ଏଭଳି କୌଣସି ଅପରାଧରେ ସମ୍ପୃକ୍ତ ନଥିଲା। ବର୍ତ୍ତମାନ ଯେଉଁ ଲୁଟ୍ ହେଇଥିଲା 12,34,000, ସେଥିରୁ 10,76,600 ଟଙ୍କା ବର୍ତ୍ତମାନ ଆମେ ଜବତ କରିଛୁ ତା ପାଖରୁ। ବରିମୁଣ୍ଡ ବ୍ରାଞ୍ଚରେ ସେ କଲା, ରାହାଜାନୀ କଲା, ତାଠୁ ତା ଗାଁର ଦୂରତା 2.5-3 କିଲୋମିଟର ଭିତରେ। ଏବଂ ସେ ଯାହା କହୁଛି ଯେ ଆଉ ତାର ଡକାୟତି କରିବାର ଯୋଜନା ନଥିଲା, କିନ୍ତୁ ଏତେ ସହଜରେ ଏତେ ଗୁଡ଼ିଏ ପଇସା ପାଇଲା ପରେ ଆମେ ଅନୁମାନ କରୁଛୁ ଯେ ସେ ଅଧିକା ବୃତ୍ତିଗତ ଅପରାଧ ଦିଗକୁ ଯାଇଥାନ୍ତା। ତେଣୁ ତା ପୂର୍ବରୁ ଆମେ ଭାବୁଛୁ ତାକୁ ଆମେ ଧରିପାରିଲୁ ସଫଳତାର ସହିତ ଏବଂ ଅନ୍ୟ ପ୍ରକାର ଅନ୍ୟ ଅପରାଧ ହେବାରୁ ତ ଆମେ ଅଟକେଇ ପାରିଲୁ। ଆମେ ଯଦି କହିବୁ କେଉଁ ପ୍ରକାର ଆମେ ଅପରାଧୀଙ୍କୁ ଧରୁଛୁ, ତାହେଲେ କେବଳ ଜନସାଧାରଣ ତ ଜାଣିବେ, ଗଣମାଧ୍ୟମ ଜାଣିବେ, କୌତୂହଳ ନିଶ୍ଚୟ ରହିବ କେମିତି ଧରିଲା ପୋଲିସ। କିନ୍ତୁ ଏ ପ୍ରକାର ତଥ୍ୟ ଆମେ ଯେତେବେଳେ ଗଣମାଧ୍ୟମ ଜରିଆରେ ଦେଉଛୁ, ଅପରାଧୀମାନେ ତାକୁ ଜାଣିକିରି ଚାଲାକ ହେଉଛନ୍ତି। ତେଣୁ ଶେଷରେ ଏହା କହିବି ଯେ ଅତି ବଡ଼ ସଫଳତା ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟକୁ। DCP ଆମର ଜଏନ୍ କରିବା ଦିନରୁ ଅନେକ ଗୁଡ଼ିଏ କେସ୍ ତାଙ୍କର ଡିଟେକ୍ସନ୍ ହେଲାଣି। ଏଇଟା କିନ୍ତୁ ମୁଁ କହିବି ବହୁତ ଭଲ କେସ୍। ଦୁଇଟା ବ୍ୟାଙ୍କ ଡକାୟତି ବହୁତ କମ୍ ସମୟ ମଧ୍ୟରେ ସେମାନେ କରିପାରିଛନ୍ତି।
ସେଥିପାଇଁ ତାଙ୍କୁ ଏବଂ ତାଙ୍କର ସବୁ ଅଫିସରମାନଙ୍କୁ, ବିଶେଷ କରି ସଞ୍ଜୀବ ଶତପଥୀଙ୍କୁ ମୁଁ ସାଧୁବାଦ ଦେବି।
ଏହି ଲୁଟେରାର ଲୁଟ୍ ପ୍ଲାନ୍କୁ ଦେଖିଲେ ସ୍ପଷ୍ଟ ହୋଇଯାଉଛି ଯେ କେତେ ସୁରକ୍ଷିତ ଉପକଣ୍ଠରେ ଥିବା ବିଭିନ୍ନ ବ୍ୟାଙ୍କ। ଏହା ସହ ଏଥିରୁ ପ୍ରମାଣ ମଧ୍ୟ ହୋଇଯାଉଛି, କରୋନା ମହାମାରୀ ଏବଂ ଲକଡାଉନ ସମୟରେ ସୋସିଓ ଇକୋନୋମିକ୍ ଇଫେକ୍ଟ ଅପରାଧୀ ବ୍ୟାକଗ୍ରାଉଣ୍ଡ ନଥିବା ଭଲ ଯୁବକକୁ କିଭଳି ଲୁଟେରା ବନାଇ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।